ଉତ୍କଳର ମାଟି ପ୍ରେମର ମାଟି। ଏ ମାଟି ଶ୍ରଦ୍ଧାର କାହାଣୀ କହେ, ବିଶ୍ୱାସର ଦୀପ ଜାଳେ।
ଫଗୁଣର ସମୟ ଉତ୍କଳୀୟ ପ୍ରେମର, ଉତ୍କଳୀୟ ମାଟିରେ ରଙ୍ଗ ଅବିରରେ ପ୍ରେମ ଓ ଭକ୍ତିର କାହାଣୀର କବି କବିତା ଲେଖେ।
ବିମାନରେ ରାଧାକୃଷ୍ଣଙ୍କୁ ଦେଖେ ଓ କଲମରେ ନିଜ ପ୍ରେମକୁ ଲେଖେ।
ଯେତେବେଳେ ଶ୍ରାବଣ ଓ ଭାଦ୍ରବ ଆସନ୍ତି, ସାଙ୍ଗରେ ଭାଇ ଓ ଭଉଣୀର ଅତୁଟ ବନ୍ଧନର ଗୋଟେ ନୂଆ କାହାଣୀ ଲେଖନ୍ତି।
ଭଉଣୀ ହାତରେ ରାକ୍ଷୀ ପୁନେଇରେ ରାକ୍ଷୀ ବାନ୍ଧି ଭାଇ ସୁରକ୍ଷାର କଥା ଦିଏ, ଆଉ ଭଉଣୀ ଭାଦ୍ରବର ଖୁଦୁରୁକୁଣୀରେ ଭାଇର ଶୁଭ ମନାସିକି ମା ମଙ୍ଗଳାଙ୍କୁ ଡାକେ।
ସେଇ ଭାଦ୍ରବରେ ପଶ୍ଚିମ ଓଡ଼ିଶାର ପର୍ବ ନୂଆଖାଇରେ ନବାନ୍ନ ମା ସମଲେଶ୍ୱରୀଙ୍କ ପାଖରେ ଭୋଗ ଦେଇ ଓଡ଼ିଆ ନିଜ କ୍ଷେତକୁ ଶସ୍ୟ ଶ୍ୟାମଳା କରିବାର ଆଶୀର୍ବାଦ ଭିକ୍ଷା କରେ।
କାର୍ତ୍ତିକ ବ୍ରତରେ ହବିଷ କରି ଓଡ଼ିଆ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରେ। ଚଉରା ମୂଳରେ ଆକାଶ ଦୀପ ଜାଳି କାର୍ତ୍ତିକ ପୁନେଇରେ ଡଙ୍ଗା ଭସେଇ ଓଡ଼ିଆ ନିଜ ସଂସ୍କୃତି ଆଉ ପରମ୍ପରାଗତ ଆଚରଣକୁ, ଉତ୍କଳୀୟ ନୌବାଣିଜ୍ୟର ସ୍ମୃତିକୁ, ନିଜ ଗରିମାକୁ ଗୌରବାନ୍ୱିତ କରେ।
ଆଉ ଏବେ ଆସନ୍ତି ସବୁ ଓଡ଼ିଆଙ୍କ ମା ସାଆନ୍ତାଣୀ ଲକ୍ଷ୍ମୀ ଠାକୁରାଣୀ, ଯାହାଙ୍କ କୋପରେ ଜଗନ୍ନାଥ ଠାକୁର ଶ୍ରୀହୀନ ହୋଇଗଲେ। ତା କୃପାକୁ ଚାହିଁ ବସନ୍ତି ସବୁ ଓଡ଼ିଆଣୀ। କାହିଁ ବଡ଼ ଦେଉଳ ଖରକୁ ଥିବା ଶ୍ରୀୟା ଚଣ୍ଡାଳୁଣୀ, କାହିଁ ଲକ୍ଷେ ପଦ୍ମ ଗାଈର ମାଲିକାଣୀ।
ଏଇ ମହାନ ଉତ୍କଳୀୟ ଜୀବନର ଗୋଟେ ଧାରା ରକ୍ତ ଏ ଦେହରେ ବୋହୁଥିବାରୁ ଏ ଜୀବନ ଧନ୍ୟ, ଆଉ ଆମେ ଓଡ଼ିଆ ବୋଲି ଖୁବ୍ ଗର୍ବିତ।
ପବିତ୍ର ଉତ୍କଳ ଦିବସର ଆପଣ ସମସ୍ତଙ୍କୁ
ଆପଣ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ।